ପୁନଃ ଆପଣ ଆସନ୍ତୁ।
ଏଇ ତ ଆପଣ ଜନା ଆରନ୍।
ଜୟ ଜଗନ୍ନାଥ। ବର୍ତ୍ତମାନ ବାସୁଦେବପୁରର ଏକ ସ୍ୱେଚ୍ଛାସେବୀ ସଂଗଠନ, ଯାହାର ନାଁ ହେଉଛି ମାଇ ହେଲ୍ଥ କେୟାର, ସେମାନେ ଆସି ପହଞ୍ଚନ୍ତି ଜୟ ଜଗନ୍ନାଥ ବୋଲି ବୃଷଭ ସେବା କେନ୍ଦ୍ରରେ। ତାଙ୍କର ଉଦ୍ଦେଶ୍ୟ, ସେ ଏଠି ଗୋଶାଳାରେ ପହଞ୍ଚି ଦୁର୍ଘଟଣାଗ୍ରସ୍ତ ବୃଷଭମାନଙ୍କର ସେବା କରିବା ଏବଂ ଇଏ ସେବା କାର୍ଯ୍ୟ ପାଇଁ ଆଜି ଦାନ କରିଛନ୍ତି ରାମଚନ୍ଦ୍ର ଭାଇ, ବିଦ୍ୟାଧର ଭାଇ। ତେଣୁ ତାଙ୍କୁ ମଧ୍ୟ ବୃଷଭ ସେବା କେନ୍ଦ୍ର ତରଫରୁ ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ଏଇଭଳି ପ୍ରୟାସ ସେ ଜାରି ରଖନ୍ତୁ, ବୃଷଭମାନଙ୍କର ସେବା କରନ୍ତୁ ଏବଂ ଗୋମାତାର ସେବା ହେଉଛି ଭଗବାନଙ୍କର ସେବା ସହିତ ସମାନ। ତାଙ୍କୁ ମଧ୍ୟ ଆମର ଏ ଜୟ ବନମାଳୀ ବୃଷଭ ସେବା କେନ୍ଦ୍ରରୁ ବହୁତ ବହୁତ ଧନ୍ୟବାଦ ଏବଂ ଶୁଭେଚ୍ଛା। ଏହି ସେବା ସଂଗଠନକୁ ମୁଁ ନିବେଦନ କରିବି, ଯଦି ତାଙ୍କ ଅଞ୍ଚଳରେ କୌଣସି ବୃଷଭ କିମ୍ବା ଗୋମାତା ଦୁର୍ଘଟଣାଗ୍ରସ୍ତ ହୁଅନ୍ତି, ସାଙ୍ଗେ ସାଙ୍ଗେ ଆମ ଫୋନ୍ ନମ୍ବର ନେଇ ଯୋଗାଯୋଗ କଲେ ଆମେ ତାକୁ ଏଠାରେ ଆଣି ରଖି ତାଙ୍କର ବ୍ୟବସ୍ଥା କରିବାର, ସମସ୍ତ ବ୍ୟବସ୍ଥା କରିବାର ଆପଣମାନଙ୍କୁ ପ୍ରତିଶ୍ରୁତି ଦେଉଛୁ। ତେଣୁ ମୁଁ ବର୍ତ୍ତମାନ ଏ ବିଷୟରେ କହିବା ପାଇଁ ଭାଇଙ୍କୁ ନିବେଦନ କରିବି, ସେ ଦୁଇ ପଦ କହିବେ। ରାମଚନ୍ଦ୍ର ଭାଇ।
ମୁଁ ଆନ୍ତର୍ଜାତୀୟ ଚାରିଟେବଲ୍ ଟ୍ରଷ୍ଟ ପ୍ରାୟୋଜିତ ମାଇ ହେଲ୍ଥ କେୟାରର ଫାଉଣ୍ଡର ବୋର୍ଡ଼ର ସମ୍ପାଦକ। ଆଉ ଆମେ ଗୋଟେ ଏମିତି ସ୍ୱେଚ୍ଛାସେବୀ ସଂଗଠନ ତିଆରି କରୁଛୁ, ଯାହା ବହୁତ ଭଉଣୀ ଭାଇ ମଧ୍ୟ ଏଥିରେ ସହଯୋଗ ଅଛନ୍ତି। ଆଜିକା ଦିନର ଗୋଟେ ଭଲ ମଧ୍ୟ ଏ ଦିବସର ଆମର ସଦସ୍ୟ ତଥା ଉପକାରୀ ବନ୍ଧୁ ମଧ୍ୟ ସିଏ ପ୍ରୟାସ କରିଛନ୍ତି ବା ଦାନ କରିଛନ୍ତି ଯେ ଗୋଶାଳା ଆସି ଗୋ ସେବା କରିବେ। ଆଉ ତାଙ୍କ ମୁଁ ସ୍ୱାଗତ ଜଣାଉଛି। ଏମିତି ଆଗ୍ରହ ସେ ସବୁଦିନ ପାଇଁ ପ୍ରକାଶ କରିଥାନ୍ତୁ। ଭଗବାନ ତାଙ୍କର ମଙ୍ଗଳ କରନ୍ତୁ, ଏତିକି କାମନା କରୁଛି।
बोलो वृषभ महाराज के, वृषभ महाराज की, वृषभ महाराज की, गो माता की, गो माता की, गो माता की। जय जगन्नाथ, जय जगन्नाथ।